ଡିଜିପି ଆରପି ଶର୍ମା ପୁଷ୍ପେନ୍ଦୁଙ୍କୁ ସସ୍ପେଣ୍ଡ କରିଛନ୍ତି। ପୋଲିସ ହେଫାଜତରେ ଥିବା ଦୁଇ ଅଭିଯୁକ୍ତଙ୍କ ପାଇଁ ସଠିକ୍ ନିୟମ ପାଳନ କରିନଥିବା ଦର୍ଶାଯାଇଛି। ଶନିବାର ଖୁଟିଗୁଡ଼ା ହାଟରେ କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ ବଡ଼ ପଞ୍ଜାରିଆଗୁଡ଼ା ଗାଁର ଗୋବର୍ଦ୍ଧନ ପିନ୍ଧାଡ଼ି ଓ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ଥାନା ଭିତରେ ଗୋବର୍ଦ୍ଧନଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏପରିକି ଏହି ଅଭିଯୋଗରେ ଗୋବର୍ଦ୍ଧନଙ୍କ ଗାଁ ଲୋକେ ଥାନା ଘେରାଉ କରିବା ବେଳେ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଏହି ଘଟଣା ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଥିଲା। ଡିଜିପି ଆରପି ଶର୍ମା ପୁଷ୍ପେନ୍ଦୁଙ୍କୁ ସସ୍ପେଣ୍ଡ କରିଛନ୍ତି। ପୋଲିସ ହେଫାଜତରେ ଥିବା ଦୁଇ ଅଭିଯୁକ୍ତଙ୍କ ପାଇଁ ସଠିକ୍ ନିୟମ ପାଳନ କରିନଥିବା ଦର୍ଶାଯାଇଛି। ଶନିବାର ଖୁଟିଗୁଡ଼ା ହାଟରେ କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ ବଡ଼ ପଞ୍ଜାରିଆଗୁଡ଼ା ଗାଁର ଗୋବର୍ଦ୍ଧନ ପିନ୍ଧାଡ଼ି ଓ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ଥାନା ଭିତରେ ଗୋବର୍ଦ୍ଧନଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏପରିକି ଏହି ଅଭିଯୋଗରେ ଗୋବର୍ଦ୍ଧନଙ୍କ ଗାଁ ଲୋକେ ଥାନା ଘେରାଉ କରିବା ବେଳେ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଏହି ଘଟଣା ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଥିଲା।